ସାଙ୍ଗ, ଯଦି ସେଲ୍ଫ କନଫିଡେନ୍ସ କିପରି ଗ୍ରୋ ହେବ, ଏହା ପାଇଁ ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଖୋଜୁଥିବେ, ତେବେ ମୁଁ କହିବି ରାଇଟ୍ ଭିଡ଼ିଓ ଉପରେ ଆପଣ ଟଚ୍ କରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଅତି ସିମ୍ପଲ୍ ଭାବରେ ଜାଣିପାରିବେ ସେଲ୍ଫ କନଫିଡେନ୍ସକୁ କିପରି ଗ୍ରୋ କରାଯାଏ। ଭିଡ଼ିଓ ମାଧ୍ୟମରେ ମୁଁ କିଛି ଛୋଟ ଛୋଟ ଟିପ୍ସ କହିବି। ଏଇ ଟିପ୍ସ ଗୁଡ଼ିକ ଯଦି ଲାଇଫରେ ଆପଣ ଫଲୋ କରିଲେ ଆପଣଙ୍କର ସେଲ୍ଫ କନଫିଡେନ୍ସ 100% ଗ୍ରୋ ହେବ, ଏହା ମୁଁ ଗ୍ୟାରେଣ୍ଟି ଦେଉଛି। ସେଲ୍ଫ କନଫିଡେନ୍ସ ହେଉଛି ଏପରି ଏକ ଅସ୍ତ୍ର, ଯାହାଦ୍ୱାରା ଆମେ ସମସ୍ତଙ୍କୁ ପ୍ରତିହତ କରିପାରିବା। ଏହି ସେଲ୍ଫ କନଫିଡେନ୍ସ ଦ୍ୱାରା ଆମେ ନିଜକୁ ଏଷ୍ଟାବ୍ଲିଶ ମଧ୍ୟ କରିପାରିବା। ଆପଣ ଦେଖିଥିବେ, ଯାହାର ଯେତେ ସେଲ୍ଫ କନଫିଡେନ୍ସ ଥାଏ, ଏ ସୋସାଇଟିରେ ତାକୁ ସେତିକି ସମ୍ମାନ ମିଳିଥାଏ, ସେତିକି ରେସପେକ୍ଟ ମିଳିଥାଏ ଆଉ ଲୋକମାନେ ତାକୁ ବହୁତ ପସନ୍ଦ କରିଥାନ୍ତି। ତେଣୁ ସେଲ୍ଫ କନଫିଡେନ୍ସକୁ ଆମକୁ ତିଆରି କରିବା ପାଇଁ ପଡ଼ିବ। ସେଲ୍ଫ କନଫିଡେନ୍ସର ଫାର୍ଷ୍ଟ ଟ୍ରିକ୍ଟି ହେଉଛି ସେଲ୍ଫ କନଫିଡେନ୍ସକୁ ବିଲ୍ଡ କରିବା। ଯେମିତି ଆମେ ପ୍ରତ୍ୟେକଟି ଦିନ ଆମ ଫିଜିକାଲକୁ ଆମେ ବିଲ୍ଡ କରନ୍ତି, ଆମ ଶରୀରକୁ ଆମେ ବିଲ୍ଡ କରନ୍ତି, କିଛି ଜିମ୍ ଯାଆନ୍ତି, କିଛି ଏକ୍ସରସାଇଜ କରନ୍ତି, ଠିକ୍ ସେହିପରି ସେଲ୍ଫ କନଫିଡେନ୍ସକୁ ମଧ୍ୟ ଆମେ ଗ୍ରୋ କରିବା ଦରକାର। ଆପଣ ଦେଖିଥିବେ, ଆପଣ ଯେତେବେଳେ ପିଲା ଥିଲେ, ଯେତେବେଳେ ଛୋଟ ଛୁଆ ଥିଲେ, ସେତେବେଳେ ଆପଣଙ୍କର ମସଲ୍ ପାୱାର ବହୁତ କମ୍ ଥିଲା। ଆପଣ ସେତେବେଳେ ଭାରି ଜିନିଷ ଉଠେଇ ପାରୁନଥିଲେ। ଧୀରେ ଧୀରେ ଆପଣଙ୍କର ବୟସ ବଢ଼ିଲା, ଆପଣଙ୍କର ମସଲ୍ ଗୁଡ଼ିକ ଗ୍ରୋ ହେଲା। ଠିକ୍ ସେହିଭଳି ଆପଣ ଯଦି ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାକୁ ଷ୍ଟାର୍ଟିଂ ପଏଣ୍ଟରୁ ଆପଣଙ୍କୁ ବଢ଼ାଇବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ତାହାରି ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ସେଲ୍ଫ କନଫିଡେନ୍ସ ଗ୍ରୋ ହେବ। ପ୍ରଥମ ଦିନରୁ ଆପଣଙ୍କୁ ଆପଣଙ୍କର ସେଲ୍ଫ କନଫିଡେନ୍ସ କିପରି ଅଛି, ଆପଣ ତାକୁ ପ୍ରଥମେ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ କେତେ ଭୟ ଲାଗୁଛି, ତାକୁ ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ଦିନରୁ ଗୋଟିଏ ଗୋଟିଏ ସେକେଣ୍ଡ ତା ଉପରେ କାମ କରି କରିକି ଚାଲନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଆପେ ଆପେ ବିଲ୍ଡ ହେଇଯିବ। ପଏଣ୍ଟ ନମ୍ବର 2 ହେଉଛି ଫେସ୍ ଦ ଫିୟର, ମାନେ ଡରକୁ ସାମ୍ନା କରିବା। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଡରନ୍ତି, ଆମ ଭିତରେ ସେଲ୍ଫ କନଫିଡେନ୍ସ ଆପେ ଆପେ କମିଯାଏ। ସର୍ବପ୍ରଥମେ ଆପଣ ଡରକୁ ସାମ୍ନା କରିବା ଶିଖନ୍ତୁ। ଡରକୁ ଯେଉଁମାନେ ସାମ୍ନା କରନ୍ତି, ତାଙ୍କ ଭିତରେ ସାହସ ଆସିଥାଏ, ଧୈର୍ଯ୍ୟ ଆସିଥାଏ। ସେଇ ସାହସ, ଧୈର୍ଯ୍ୟ ଯେଉଁମାନଙ୍କର ଯେତିକି ଅଧିକା ରହିବ, ସେଇମାନେ ସେତିକି self confidence. Point number 3, do the mistake. ସାଙ୍ଗ, ଆମେ ସବୁବେଳେ ଜୀବନରେ ଡରନ୍ତି, ଆମେ ଜୀବନରେ କିଛି ମିଷ୍ଟେକ୍ କରିଦେବା। କିନ୍ତୁ ମୁଁ କହିବି, ଆପଣ ଯେତେ ମିଷ୍ଟେକ୍ କରିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ସେତେ ଗ୍ରୋ କରିବ। ଜୀବନର ସେଇମାନେ ଭୁଲ କରନ୍ତି, ଯେଉଁମାନେ ଲାଇଫରେ ଆକ୍ଚୁଆଲି କିଛି କରନ୍ତି। ଯେଉଁମାନେ କିଛି ନ କରନ୍ତି, ସେମାନେ କ'ଣ ପାଇଁ ଭୁଲ କରିବେ? ତେଣୁ ଆପଣ ଜୀବନରେ କିଛି କରୁଛନ୍ତି ବୋଲି ଆପଣଙ୍କ ଜୀବନରେ ଭୁଲ ହେଉଛି। ତେଣୁ ପ୍ରତ୍ୟେକଟି ଭୁଲରୁ ଆପଣ ଶିଖନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଆପେ ଆପେ ଗ୍ରୋ କରିବ। ଆପଣ ଜୀବନରେ ଯେତେ ଭୁଲ କରିବେ, ସେତେ ଆପଣଙ୍କର କନଫିଡେନ୍ସ ବଢ଼ିଯିବ। ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜା ଆସିବ, ଯାହା ଫଳରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଆପେ ଆପେ ଗ୍ରୋ ହେବ। Point number 4, talk only 20 second. ଆପଣ ସବୁଦିନ ନିଜେ ପ୍ରଥମେ ଗୋଟିଏ ମିରର ଆଗରେ କଥା ହେବା ଶିଖନ୍ତୁ। ଆପଣଙ୍କର ଫେସିଆଲ ଏକ୍ସପ୍ରେସନ୍ କିପରି ରହୁଛି, ଆପଣଙ୍କର ବଡି ଲାଙ୍ଗୁଏଜ କିପରି ରହୁଛି, ତାକୁ ପରିମାର୍ଜିତ କରନ୍ତୁ, ତାକୁ ଲକ୍ଷ୍ୟ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଗ୍ରୋ ହୋଇଯିବ। ଏଠି ସାଇକୋଲୋଜି ଗୋଟିଏ ବଢ଼ିଆ କଥା କହିଥାଏ, ଯଦି ଆପଣ ଆପଣଙ୍କର ସାମ୍ନା କରିପାରୁଛନ୍ତି, ତେବେ ଦୁନିଆରେ ଆପଣ ସମସ୍ତଙ୍କର ଆପଣ ସାମ୍ନା କରିପାରିବେ। ତେଣୁ ଆପଣ ସବୁବେଳେ 20 ସେକେଣ୍ଡ, ମାତ୍ର 20 ସେକେଣ୍ଡ ନିଜ ସହିତ ଗୋଟେ ମିରର ଆଗରେ କଥା ହୁଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ସେଲ୍ଫ କନଫିଡେନ୍ସ ବହୁତ ମାତ୍ରାରେ ବଢ଼ିଯିବ। Point number 5, Try to become more social. ମାନେ ଆପଣ ସବୁବେଳେ ସୋସିଆଲ ସହିତ ଆଟାଚମେଣ୍ଟ ରୁହନ୍ତୁ। ମୁଁ ବହୁତ ପିଲାମାନଙ୍କୁ ଦେଖିଛି, ସେମାନେ ଆଦୌ ସୋସିଆଲ ସହିତ, ମାନେ ଲୋକମାନଙ୍କ ସହିତ ଆଦୌ ମିଶାମିଶି କରନ୍ତି ନାହିଁ। ସେମାନେ ସବୁବେଳେ ଘର ଭିତରେ ରୁହନ୍ତି। ଆପଣ ଲୋକମାନଙ୍କ ସହିତ ମିଶିଲେ, ଲୋକମାନଙ୍କ ସହିତ କଥା ହେଲେ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ବଢ଼ିବ। ଆପଣ ଯଦି ଘର କୋଣ ଭିତରେ ରହିବେ, କୁଆଡ଼େ ବୁଲାବୁଲି ନ କରିବେ, ଆପଣଙ୍କର କେବେ ବି ସେଲ୍ଫ କନଫିଡେନ୍ସ ଗ୍ରୋ କରିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣ କିଛି ଲୋକମାନଙ୍କ ସହିତ ମିଶନ୍ତୁ, କିଛି ନୂଆ ନୂଆ କଥା ଜାଣନ୍ତୁ। ଏଇ କଥା ହେବା, ଜାଣିବା ଭିତରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବହୁତ ମାତ୍ରାରେ ଗ୍ରୋ କରିଯିବ। Point number 6, talk with unknown person. ମାନେ ଅଜଣା ଲୋକ ସହିତ କଥା ହେବା। ସାଙ୍ଗ, ଆପଣ କେବେ ବସ୍ରେ ଯାତ୍ରା କରିଥିବେ। ଆପଣଙ୍କ ପାଖ ସିଟ୍ରେ ଯିଏ ବସିଥିବ, ସିଏ ଜଣେ ଅନନୋନ୍ ପର୍ସନ୍ ଥିବ। ମାତ୍ର 20 ସେକେଣ୍ଡ ତା ସହିତ କଥା ହୁଅନ୍ତୁ। ଏପରି କିଛି କଥା ହୁଅନ୍ତୁ, ଯେପରି ଆପଣଙ୍କ ଭିତରେ ଗୋଟେ ନୂଆ କନଭରସେସନ୍ ଷ୍ଟାର୍ଟ ହୋଇପାରିବ। ଏଇ କଥା ହେବା ଭିତରେ ଆପଣଙ୍କ ଭିତରେ ଯେଉଁ ଡର ଥାଏ, ଯେଉଁ ଅନ୍ୟମାନଙ୍କ ସହିତ କଥା ହେବା ପାଇଁ ଯେଉଁ ଆପଣଙ୍କ ଭିତରେ ସାହସ ନଥାଏ, ଏଇ ସାହସ ଗୁଡ଼ିକ ଧୀରେ ଧୀରେ କ୍ରିଏଟ୍ ହେବ। ଏଇ ଯେପରି ଆପଣ କୁଆଡ଼େ ଯାଉଛନ୍ତି, ଆଜି କିଛି ଆପଣଙ୍କର ଇମ୍ପୋର୍ଟାନ୍ସ କାମ ଅଛି କି, ଏଇଭଳି କିଛି କଥା ହୁଅନ୍ତୁ। ଏଇଭଳି କଥା ହେବା ଭିତରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଗ୍ରୋ କରିବ। ଆଜି ଜଣେ ଅନନୋନ୍ ପର୍ସନ୍ ସହିତ କଥା ହୁଅନ୍ତୁ। କଥା ହେଇ ସାରିଲା ପରେ ଦେଖିବେ ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜା ଆସିଥିବ। ଆପଣଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ଆପେ ଆପେ ଗ୍ରୋ କରିଥିବ। Point number 7, fit yourself. ସାଙ୍ଗ, ଆପଣ ଜାଣିଥିବେ, ଗୋଟେ ସୁନ୍ଦର ଶରୀର ଗୋଟେ ସୁନ୍ଦର ମସ୍ତିଷ୍କକୁ ଜନ୍ମ ଦେଇଥାଏ। ଆପଣ ସବୁବେଳେ ନିଜକୁ ଫିଟ୍ ରଖନ୍ତୁ। ଆପଣ ଯଦି ରୋଗିଣା ରହିବେ, ଆପଣ ଯଦି ଦୁର୍ବଳ ରହିବେ, ନିଜ ଭିତରେ ଗୋଟେ ସଙ୍କୋଚତା ଭାବ ଆସିବ। ନିଜ ଭିତରେ ଆପଣ ନିଜକୁ କେବେ ସାମ୍ନା କରିପାରିବେ ନାହିଁ। ଯିଏ ନିଜକୁ ସାମ୍ନା କରିପାରେ ନାହିଁ, ସେ ଅନ୍ୟମାନଙ୍କର ସାମ୍ନା କେବେ ବି କରିପାରିବ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଗୋଟେ ସ୍ୱତନ୍ତ୍ର ଫେସ୍ ଦେଇଛନ୍ତି। ଆମେ ଚାହିଁଲେ ଆମ ଫେସ୍ର ଆକୃତି ଆଉ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ଚାହିଁଲେ ଆମ ବଡିର ଆକୃତିକୁ ଆମେ ଚେଞ୍ଜ କରିପାରିବା। ତ ସେଥିପାଇଁ ଇଂଲିଶରେ ଗୋଟେ ବଢ଼ିଆ କଥା ଅଛି, "You can not change your face, but you change your body." ତେଣୁ ଆପଣ ଆପଣଙ୍କ ବଡି ବନେଇବାରେ ଟିକେ ଟାଇମ୍ ଦିଅନ୍ତୁ, ଜିମ୍ ଯାଆନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ଆପଣ ସବୁବେଳେ ନିଜକୁ ଫିଟ୍ ରଖନ୍ତୁ। ଏଇ ଫିଟ୍ ରଖିବା ଭିତରେ ଆପଣ ଦେଖିବେ ଆପଣଙ୍କର ସେଲ୍ଫ କନଫିଡେନ୍ସ କିପରି ଗ୍ରୋ କରିବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆପଣ 15 ଦିନ, ମାସେ ରେଗୁଲାର ଏକ୍ସରସାଇଜ କରନ୍ତୁ। ଏଇ ଏକ୍ସରସାଇଜ କରିବା ଭିତରେ ଆପଣଙ୍କ ବ୍ରେନ୍ ଭିତରେ ବହୁତ ଗୁଡ଼ାଏ ଡୋପାମିନ୍ ହରମୋନ୍ ରିଲିଜ୍ ହୋଇଥାଏ, ଯାହାକୁ ପ୍ଲେଜର ହରମୋନ୍ ବୋଲି କହନ୍ତି। ଏଇ ପ୍ଲେଜର ହରମୋନ୍ ଗୁଡ଼ିକ ଆପଣଙ୍କ ମାଇଣ୍ଡରେ ରିଲିଜ୍ ହେବ। ଆପଣ ସବୁବେଳେ ହାପି ରହିବେ। ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ଗୋଟେ ସୁନ୍ଦର ଭାବରେ ଗ୍ରୋ ହେବ। Point number 8, good hobby. ମାନେ ସବୁବେଳେ କିଛି କିଛି ଭଲ କାମ କରିବା, କିଛି ଭଲ କାମ ସହିତ ଆକ୍ୱେଣ୍ଟେଡ଼ ରହିବା। ଏଇ ଯେପରି କାହାକୁ ଗୀତ ଗାଇବା ପାଇଁ ଭଲ ଲାଗେ, କାହାକୁ ଆର୍ଟ କରିବା ପାଇଁ ବି ଭଲ ଲାଗିଥାଏ, କାହାକୁ ଡ୍ୟାନ୍ସ କରିବା ପାଇଁ ବି ଭଲ ଲାଗିଥାଏ। ଆପଣ ଆପଣଙ୍କ ଭିତରେ ଥିବା ପ୍ରତିଭା ଗୁଡ଼ିକ ସବୁବେଳେ ଲୋକମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଆର୍ଟ କରିବା ପାଇଁ ଭଲ ପାଉଛନ୍ତି, ଆପଣ ସବୁବେଳେ ଆର୍ଟ କରନ୍ତୁ, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ସୋସିଆଲ ମିଡ଼ିଆରେ ବହୁତ ପାୱାର ଥାଏ। ବହୁତ ଲୋକ ଆପଣଙ୍କୁ ଜାଣିଯିବେ, ବହୁତ ଲୋକ ଆପଣଙ୍କୁ କମ୍ ଦିନରେ ଚିହ୍ନି ବି ଯିବେ। ଆପଣଙ୍କ ଭିତରେ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଅଛି, ତାକୁ ସମସ୍ତଙ୍କ ପାଖରେ ଶୋ କରନ୍ତୁ। କୌଣସି ଷ୍ଟେଜ୍ ମାଧ୍ୟମରେ ଶୋ କରନ୍ତୁ, କୌଣସି ଆପଣଙ୍କ ଲୋକାଲିଟିରେ ଯେଉଁ ଫଙ୍କସନ୍ ଗୁଡ଼ିକ ହେଉଛି, ତା ମାଧ୍ୟମ ଦେଇ ମଧ୍ୟ ଆପଣ ଶୋ କରନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବହୁତ ସୁନ୍ଦର ଭାବରେ ଗ୍ରୋ କରିଯିବ। Point number 9, target your goal. ସାଙ୍ଗ, ଜୀବନରେ ଯେଉଁମାନଙ୍କର ଗୋଲ୍ ଉପରେ ଲକ୍ଷ୍ୟ ନାହିଁ, ନିଜ ଜୀବନର କିଛି ଲକ୍ଷ୍ୟ ନାହିଁ, ସେମାନେ ସେଇ ଫୁଟବଲ ଭଳି ହେବେ, ଯେଉଁ ଫୁଟବଲଟି ଚାରିଆଡ଼େ ପଡ଼ିଆରେ ବୁଲୁଥିବ। ଆମ ଜୀବନରେ ଗୋଟିଏ ଗୋଲ୍ ହେବାର ଆବଶ୍ୟକ ଅଛି, ମାନେ ଗୋଟେ ଲକ୍ଷ୍ୟ ରହିବାର ଆବଶ୍ୟକ ଅଛି। ତେବେ ସେଇ ଲକ୍ଷ୍ୟକୁ ପାଇବା ପାଇଁ ଆମକୁ ଛୋଟ ଛୋଟ କାମ କରିବା ପାଇଁ ପଡ଼ିଥାଏ। ସେଇ ଛୋଟ ଛୋଟ କାମ ଗୁଡ଼ିକ କଲେ ଆମ ଭିତରେ ସେଲ୍ଫ କନଫିଡେନ୍ସ ଗ୍ରୋ ହେବ। ଯେତେବେଳେ ଆମେ କୌଣସି ଛୋଟ କାମଟିଏ କରନ୍ତି, ସେଇ କାମରେ ଯେତେବେଳେ ଆମେ ସକ୍ସେସ୍ ପାଆନ୍ତି, ଆମେ ଯେତେବେଳେ ସଫଳତା ପାଆନ୍ତି, ସେତେବେଳେ ଆମ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସିଥାଏ। ସେଇ ପଜିଟିଭ୍ ଏନର୍ଜିଟେ ରହିଲେ ଆମେ ଅଟୋମେଟିକାଲି ଆମ ଭିତରେ ସେଲ୍ଫ କନଫିଡେନ୍ସ ଗ୍ରୋ ହୋଇଥାଏ। ତେଣୁ ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯାହାକୁ ନେଇ ଆପଣ ସ୍ୱପ୍ନ ଦେଖୁଛନ୍ତି, ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିଆ ମାତ୍ରାରେ ଗ୍ରୋ କରିବ। Point number 10, meditation and be happy. ଆପଣମାନେ ଦେଖିଥିବେ, ଯେଉଁ ଲୋକମାନେ ଟିକେ ଖୁସି ମିଜାଜରେ ରୁହନ୍ତି, ଯେଉଁ ଲୋକମାନେ ସବୁବେଳେ ଖୁସିରେ ରୁହନ୍ତି, ସେଇ ଲୋକମାନଙ୍କ ଉପରେ ଲୋକମାନେ ବେଶୀ ଆଟ୍ରାକ୍ଟ ହୋଇଥାନ୍ତି। ଆଉ ଯେଉଁମାନେ ସବୁବେଳେ ବସି ଗୁମସୁମ ରୁହନ୍ତି, କାନ୍ଦନ୍ତି, ସବୁବେଳେ ଚୁପଚାପ ରୁହନ୍ତି, ତାଙ୍କ ସହିତ ଲୋକମାନେ ମିଶିବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ ସବୁବେଳେ ଖୁସ ମିଜାଜରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଏଇ ହସ ଖୁସିରେ ରହିବା ଦ୍ୱାରା ଆପଣମାନଙ୍କ ପାଖକୁ ଲୋକମାନେ ଆସିବେ, ଆପଣଙ୍କ ଭିତରେ ଗୋଟେ କନଭରସେସନ୍ ହେବ। ସେଇ କନଭରସେସନ୍ ମାଧ୍ୟମରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ଗ୍ରୋ କରିବ। ଜୀବନରେ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ମେଡ଼ିଟେସନ୍ର ମଧ୍ୟ ବହୁତ ପ୍ରାୟୋରିଟି ଅଛି। ଆପଣ ସବୁବେଳେ ମାନେ ଚେଷ୍ଟା କରନ୍ତୁ, ରାତିରେ ଶୋଇଲା ବେଳେ ଏବଂ ସକାଳୁ ବିଛଣା ଛାଡ଼ିଲା ବେଳେ ଆପଣ ମେଡ଼ିଟେସନ୍ କରନ୍ତୁ। ଏ ମେଡ଼ିଟେସନ୍ କରିବା ଭିତରେ ଆପଣଙ୍କ ମାଇଣ୍ଡକୁ ଗୋଟେ ବୁଷ୍ଟ ଏନର୍ଜି ମିଳିଥାଏ। ଯେପରି ଆମ ମୋବାଇଲରେ ଚାର୍ଜ ସରିଗଲେ ଆମେ ତାକୁ ଚାର୍ଜିଂ କରନ୍ତି, ସେହିଭଳି ମେଡ଼ିଟେସନ୍ କରିବା ଦ୍ୱାରା ଆମ ମାଇଣ୍ଡଟିକୁ ମଧ୍ୟ ଚାର୍ଜିଂ ହୋଇଯାଏ। ଯେପରି ଗୋଟେ ସୁସ୍ଥ ଶରୀର ଗୋଟେ ସୁସ୍ଥ ମନ ତିଆରି କରେ, ସେହିପରି ଗୋଟେ ସୁସ୍ଥ ମନ କିଛି ସୁସ୍ଥ ଶବ୍ଦ ତିଆରି କରେ। ଆପଣ ଜାଣିଥିବେ, ଏଠି ଚେହେରାର କିଛି ଗୁରୁତ୍ୱ ନଥାଏ, ଗୁରୁତ୍ୱ ଥାଏ ସବୁବେଳେ ଶବ୍ଦରେ। ଆପଣ ଯେତେବେଳେ ଯାହାକୁ ସୁନ୍ଦର ଭାବରେ ଶବ୍ଦ କହିବେ, ସେଇ ଶବ୍ଦ ଗୁଡ଼ିକ ଲୋକମାନେ ବୁଝିବେ, ଶୁଣିବେ ଏବଂ ଆପଣଙ୍କୁ ଶବ୍ଦ ମାଧ୍ୟମ ଦେଇ ଲୋକମାନେ ଆପଣଙ୍କର ପସନ୍ଦ କରିବେ। ଆଉ ଆପଣ ଭଲ ଭାବରେ ଜାଣିଥିବେ, ଆପଣଙ୍କୁ ଲୋକମାନେ ଯେତେବେଳେ ପସନ୍ଦ କରିବେ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଅତି ସୁନ୍ଦର ମାତ୍ରାରେ ଗ୍ରୋ କରିବ। ଆଶା କରେ ଏଇ ଯେଉଁ 10ଟି ଟିପ୍ସ ମୁଁ କହିଲି, ଏଇ 10ଟି ଟିପ୍ସ ଯଦି ଲାଇଫରେ ଆପଣ ଫଲୋ କରିଲେ ଆପଣଙ୍କର ଲାଇଫ ଅତ୍ୟନ୍ତ ସକ୍ସେସଫୁଲ୍ ହେବ ଏବଂ ଆପଣଙ୍କର ସେଲ୍ଫ କନଫିଡେନ୍ସ ଅତି ସୁନ୍ଦର ଭାବରେ ଗ୍ରୋ କରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ସେଲ୍ଫ କନଫିଡେନ୍ସ କିପରି ଗ୍ରୋ ହେବ। ସେମାନଙ୍କ ଲାଇଫକୁ ମଧ୍ୟ ଗୋଟିଏ ମୋଟିଭେସନ୍ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।